ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ। ଯଜ୍ଞ ଦ୍ୱାରା ଜଗତରେ ଶାନ୍ତି ପ୍ରତିଷ୍ଠା ହୁଏ।
ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥିବା ଖଣ୍ଡଗିରି ମହାକୁମ୍ଭ ମେଳା ଆଜି ତାର ଶେଷ ଦିନରେ ଆସି ପହଞ୍ଚିଛି। ଆଜି ମାଘ ପୂର୍ଣ୍ଣମୀ। ଏହି ପବିତ୍ର ଦିନରେ ଆଜି ପୂର୍ଣ୍ଣାହୁତିର ଆୟୋଜନ କରାଯାଇଛି। ତେବେ ଆଜି ଏହି ପବିତ୍ର ଦିନରେ ପୂର୍ଣ୍ଣାହୁତିର କ'ଣ ରହିଛି ଖାସିୟତ, କ'ଣ ରହିଛି ବିଶେଷତ୍ୱ, ଏ ନେଇ ଆମ ସହିତ ଅଛନ୍ତି ବାବା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଆଜି ଦିନର ବିଶେଷତ୍ୱ ରହିଛି ଆଉ ଏଇ ପୂର୍ଣ୍ଣାହୁତିର କ'ଣ ବିଶେଷ ମାହାତ୍ମ୍ୟ ରହିଛି। ବାବା ପ୍ରଣାମ। ଆଉ କ'ଣ କହିବେ, ଯଜ୍ଞ ଆହୁତିର ଆରମ୍ଭ ହୋଇସାରିଛି?
ଓମ୍ ଭଗତାଭୀଷ୍ଟ ଫଳ ପ୍ରଦାଂ ସୁମନସା ସଂସାର ବନ୍ଧ ଛିଦମ୍ ମାୟାତୀତ ଗୁଣାତ୍ରୟାନ୍ବିତ ତନୁಂ ବ୍ରହ୍ମାଦିଭିର୍ବନ୍ଦିତಂ କଞ୍ଜାସ୍ୟ କଳିତା ପଦାବ୍ଜ ଦଳନେ ଯଶାବନେ ସଂସ୍ଥିତಂ ଧ୍ୟାୟେତಂ ଭବତାରକଂ ହରିହର ଶ୍ରୀଯଜ୍ଞ ନାରାୟଣ। ଆମର ପରମ୍ପରା ନେଇ ଖଣ୍ଡଗିରି ଉଦୟଗିରି ହେଉଛି ଆମର ପ୍ରାଚୀନ ସାଧୁ ସନ୍ଥଙ୍କ ପୀଠ। ଏଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର କାନନ। ଏଥିରେ ପାରମ୍ପରିକ ନିୟମ ଅନୁସାରେ ଆମର ବର୍ଷ ବର୍ଷ ଧରି କୁମ୍ଭମେଳା କରାଯାଏ ଏବଂ ଜଣେ ପୀତାମ୍ବର ଦାସ ଆମର ମହାରାଜ ଥିଲେ, ସିଏ ଏଠି ଏ ଅନନ୍ତ ଗୁମ୍ଫା ସମ୍ମୁଖରେ ଗୋଟିଏ ବିଶ୍ୱଶାନ୍ତି ମହାଯଜ୍ଞ ଅନେକ ଦୀର୍ଘ 50 ବର୍ଷ ଧରି ଆମର ଉପସ୍ଥାପନା କରିଥିଲେ। ସେ ଯଜ୍ଞ ପାରମ୍ପରିକ ରୀତିରେ ଚାଲିଛି। ଏ ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ। ଯଜ୍ଞ ଦ୍ୱାରା ଜଗତରେ ଶାନ୍ତି ପ୍ରତିଷ୍ଠା ହୁଏ ଏବଂ ଜଗତର ପ୍ରତ୍ୟେକ ପ୍ରକାର ଜୀବଜନ୍ତୁମାନଙ୍କୁ ଯେଉଁ ଖାଦ୍ୟ ଆମର ଯୋଗାଇ ଦିଆଯାଏ, ଏ ଯଜ୍ଞ ଦ୍ୱାରା ସମ୍ଭବ ହୁଏ ବୋଲି ଆମର ଭଗବାନ ବେଦବ୍ୟାସ ଭାଗବତ ଗୀତାରେ ପ୍ରମାଣ କରିଛନ୍ତି। ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। କର୍ମ ଦ୍ୱାରା ଯଜ୍ଞ ହୁଏ, ଯଜ୍ଞ ଦ୍ୱାରା ବିଶ୍ୱରେ ସୁବୃଷ୍ଟି ହୁଏ, ଯାହାଦ୍ୱାରା ହୁଏ ପୃଥିବୀ ଶସ୍ୟ ଶ୍ୟାମଳା। ସମସ୍ତେ ଜୀବଜନ୍ତୁ ଯାହା ଖାଇକି ବଞ୍ଚି ରହନ୍ତି, ଏ ଯଜ୍ଞ ଦ୍ୱାରା ସମ୍ଭବ ହୁଏ ବୋଲି ଆମର ପ୍ରାଚୀନ କାଳରେ ପୁରାଣରେ ଋଷିମୁନିମାନେ ବର୍ଣ୍ଣନା କରିଛନ୍ତି। ସେଇ ନିୟମ ଅନୁସାରେ ଆମର ଏଇ ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖଣ୍ଡଗିରି ଅନନ୍ତ ଗୁଫା ସମ୍ମୁଖରେ ଭଗବାନ ଜଗନ୍ନାଥଙ୍କୁ ସ୍ଥାପନ କରାଯାଇ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଆମର ଯଜ୍ଞ କରାଯାଏ। ଇଏ ହେଉଛି ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଏ, ଏଥିରେ ଅନ୍ୟ କିଛି କାହାର ନାହିଁ। ତେଣୁ ଏଇଟା ବହୁତ ପ୍ରାଚୀନ ଦିନ ଧରି ହେଉଛି। ତେଣୁ ଏଥିରେ ଆମର 7 ଜଣ ବ୍ରାହ୍ମଣ ବରଣ ହେଇକରି ଆଚାର୍ଯ୍ୟ ହିସାବରେ ରହନ୍ତି। ଆମର 108 କୁମ୍ଭ ବୁଡ଼ାଯାଏ। ତେଣୁ ଏ ବିଧିବିଧାନ ଅନୁସାରେ ଆମର ଏଠି ଯଜ୍ଞ ସମ୍ପାଦନ କରାଯାଏ।
ଆଜ୍ଞା, ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କେତେ କଳସ ଏଠି ବର୍ତ୍ତମାନ ସଜା ହେଇକି ରଖାହେଇଛି, ତାର କିଛି ବିଶେଷ
ଆଉ ବର୍ତ୍ତମାନ ଏଇଟା ହେଉଛି ବୈଷ୍ଣବ ଯଜ୍ଞ ନିୟମ ଅନୁସାରେ ଆମର ପୂର୍ଣ୍ଣାହୁତି ଆମର ରାତିରେ କରାଯାଏ, ମାନେ ରାତି 9ଟା ବେଳେ ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦେବତାଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯିବ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଚାଲିଛି। ଆଉ
ଆଜ୍ଞା, ଖଣ୍ଡଗିରି ପାଦଦେଶରେ ମଧ୍ୟ ଅନେକ ଯଜ୍ଞ କୁଣ୍ଡ ଏଭଳି ପୂର୍ଣ୍ଣାହୁତିର ଆୟୋଜନ କରାଯାଏ।
ସେ ଆମର ଏଇଟା ହେଉଛି ବୈଦିକ ଯଜ୍ଞ, ବ୍ରାହ୍ମଣମାନଙ୍କ ଦ୍ୱାରା ହୁଏ। ବାକି ଅନେକ ସାଧୁ ସନ୍ଥ ଆସିକିରି ଆମର ଖଣ୍ଡଗିରି ପର୍ବତ ପ୍ରତ୍ୟେକ ଜାଗାରେ ଧୁନି କୁଣ୍ଡ ସ୍ଥାପନା କରିଛନ୍ତି ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ କିଏ କ'ଣ କେଉଁ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରୁଛନ୍ତି, ସେସବୁ ଅନ୍ୟତମ। ଏଇଟା ହେଉଛି ଆମର ବେଦ ମାର୍ଗର କଥା, ଆମର ଏଇଟା ବ୍ରାହ୍ମଣଙ୍କ ଦ୍ୱାରା ସମ୍ପାଦନ କରାଯାଏ।
ଆଜ୍ଞା, ତେବେ ଗଲା 9 ଦିନ ହେବ ସାଧୁ ସନ୍ଥମାନେ ଭରି ଉଠୁଥିଲା ଖଣ୍ଡଗିରି ମାଟି, ଭଜନ କୀର୍ତ୍ତନରେ ଫାଟି ପଡୁଥିଲା, କିନ୍ତୁ ଆସନ୍ତା କାଲିଠୁ ଆଉ ଦେଖିବାକୁ ମିଳିବନି ସାଧୁ ସନ୍ଥଙ୍କ ଗହଳି।
ହଁ, ନାଇଁ, ଏ ତ ବର୍ତ୍ତମାନ ପରମ୍ପରା କଥା। ତେଣୁ ବର୍ତ୍ତମାନ ଆମର ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କୁମ୍ଭମେଳା ହୁଏ। କୁମ୍ଭମେଳା ସାଧୁ ସନ୍ଥମାନେ ଆସନ୍ତି ଆଉ ଯଜ୍ଞ କରାଯାଏ। ଆଉ ଆମର ବାରଭୁଜା ମା ଯେଉଁ ଆମର ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ତାଙ୍କ ପାଖରେ ରାମଚରିତ ମାନସ ଆୟୋଜନ କରାଯାଏ। ସବୁ କଥା ଆଜି ତାର ସମାପନ କରାଗଲା। ତେଣୁ କାଲିଠୁ ଆଉ ଖାଲି ନାଚପାଟି ରହିବ, ଲୋକ ଯାହା ନାଚ 2-3 ଦିନ ଦେଖିବେ, ତାପରେ ଶେଷ ଆଉ କ'ଣ।
9ଟା ବେଳକୁ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହେବ। ଦୀର୍ଘ 7 ଦିନ ଧରି ଯେଉଁ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇଥିଲା ଏ ମହାଯଜ୍ଞର ମହା ପରମ୍ପରା ଆରମ୍ଭ ହୋଇଥିଲା, ପୁଣି ଅପେକ୍ଷା ରହିବ ଆର ବର୍ଷକୁ, ପୁଣି ଯେଉଁ ସାଧୁସନ୍ଥଙ୍କ ଗହଳି ଚହଳି ଏ ଖଣ୍ଡଗିରି ମାଟିରେ ଦୀର୍ଘ 9 ଦିନ ହେବ ଆମେ ଦେଖି ଆସୁଥିଲେ। ତେବେ ଆସନ୍ତାକାଲିଠୁ ସେଇ ସାଧୁସନ୍ଥଙ୍କର ଗହଳି ଚହଳି ଆଉ ଆସନ୍ତାକାଲିଠୁ ଦେଖିବାକୁ ମିଳୁନାହିଁ। ତେବେ ଏଇ ଯେଉଁ ନବଦିନାତ୍ମକ ଯେଉଁ ଯାତ୍ରା ଚାଲିଥିଲା, ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାର ମହାପର୍ବ ଚାଲିଥିଲା, କେଉଁଠି ନା କେଉଁଠି ଆଜି ତାର ସମାପନ ହେଉଛି।